ଆଜି ପୋଲିସ ଡିଜି ଅଭୟଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ ଅବସରରେ ସେ କୋଭିଡ ସ୍ଥିତି ନେଇ ସମୀକ୍ଷା କରିଥିଲେ। ଉଭୟ ଗଞ୍ଜାମ ଓ ବ୍ରହ୍ମପୁରର କୋଭିଡ ପରିଚାଳନା ସନ୍ତୋଷଜନକ ରହିଛି ବୋଲି କହିଥିଲେ। ଉଭୟ ଏସପିଙ୍କୁ ସେ ସାଧୁବାଦ୍ ଜଣାଇଥିଲେ। ପୋଲିସ କର୍ମଚାରୀଙ୍କ ଦାୟିତ୍ୱକୁ ମଧ୍ୟ ସେ ପ୍ରଶଂସା କରିଥିଲେ। ଲୋକମାନେ ସର୍ବଦା ସତର୍କ ରହିବାକୁ ସେ କହିଥିଲେ। ଘରୁ ବାହାରିଲେ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦେଇଥିଲେ। ବାହାର ରାଜ୍ୟର ଲୋକଙ୍କ ପ୍ରବେଶ ପ୍ରତି ଦୃଷ୍ଟି ଦିଆଯାଉଛି କହିଥିଲେ ଓ ଗଞ୍ଜାମବାସୀଙ୍କୁ ପ୍ରଶଂସା କରିଥିଲେ।
ବ୍ରହ୍ମପୁରରୁ ରୂପକ
ମହାନ୍ତିଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।
ସାର୍, କରୋନା ସମୟ, କରୋନା ଯେଉଁ ମହାମାରୀରେ ଯେଉଁ ପୋଲିସ କର୍ମଚାରୀ ଅଧିକାରୀମାନେ ଦିନରାତି କାମ କରୁଛନ୍ତି, ବିଭିନ୍ନ ଚେକପୋଷ୍ଟରେ ହେଉ ତ ଅସ୍ଥାୟୀ ବହୁତ ଗଞ୍ଜାମ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ପ୍ରତ୍ୟେକ ପ୍ରବେଶ ପଥରେ ସିଲ୍ କରାଯାଇଛି, ତାକୁ ଚେକ୍ କରା, ତ ସେମାନଙ୍କ ପାଇଁ କ'ଣ ଆପଣ ଇଏ କହିବେ?
ମୁଁ ଭାରି ଗର୍ବିତ ଏବଂ ଭାରି ଅନୁଗୃହୀତ ଯେ ଗଞ୍ଜାମ ଏବଂ ବ୍ରହ୍ମପୁରର ପୋଲିସ କର୍ମୀମାନେ ଖୁବ୍ ଭଲ ଡ୍ୟୁଟି କରୁଛନ୍ତି। Much beyond the call of duty ଯାଇକେ।